ଶ୍ମଶାନକୁ ଡମ୍ପିଂୟାର୍ଡ଼ ବା ଆବର୍ଜନା କୁଣ୍ଡ କରିଦେଲା ସିଏମସି। କଟକ ସତୀଚୌରା ନିକଟରେ ତେଲୁଗୁ ଲୋକଙ୍କ ଶ୍ମଶାନ ପାଇଁ ଜମି ଯୋଗାଇବା ସହିତ କିଛି ପରିମାଣରେ ଭିତ୍ତିଭୂମି ମଧ୍ୟ ତିଆରି କଲା ସିଏମସି। ମାତ୍ର ଏବେ ସହରର ଯାବତୀୟ ଅଳିଆ ଆବର୍ଜନାକୁ ସିଏମସି କର୍ତ୍ତୃପକ୍ଷ ପକାଇଲେ ଶ୍ମଶାନରେ। ଫଳରେ ତେଲୁଗୁ ଲୋକମାନେ ମୃତଦେହ ପୋତିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଶ୍ମଶାନ ଆଗରେ ବିକ୍ଷୋଭ। ଏ ଦୃଶ୍ୟ ହେଉଛି କଟକ ସତୀଚୌରାରେ ଥିବା ତେଲୁଗୁ ଲୋକଙ୍କ ଶ୍ମଶାନ ସମ୍ମୁଖର ଦୃଶ୍ୟ। ବହୁ ଦାବି ପରେ ସିଏମସି କର୍ତ୍ତୃପକ୍ଷ ତେଲୁଗୁ ଲୋକଙ୍କୁ ଶ୍ମଶାନ ପାଇଁ ପ୍ରାୟ 1 ଏକର ଜାଗା ଦେଇଛନ୍ତି। ସିଏମସି ତରଫରୁ ପ୍ରାୟ 1.5 କୋଟି ଟଙ୍କାର ଭିତ୍ତିଭୂମି ମଧ୍ୟ ତିଆରି ହୋଇଛି ଏଠାରେ। ତେବେ ସିଏମସି ଏବେ ଏଠାରେ ବର୍ଜ୍ୟବସ୍ତୁ ଗଦା କରୁଥିବାରୁ ମୃତଦେହ ସତ୍କାର ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେଲୁଗୁ ପରମ୍ପରାରେ ମୃତଦେହ ପୋତାଯାଏ। ତେବେ ଅଳିଆ ଗଦା ହେଉଥିବାରୁ ସଂକୁଚିତ ହେବାରେ ଲାଗିଛି ଜାଗା।
ପ୍ରଥମେ ଆମେ ଯାଇକି 6 ମାସ ତଳେ ଲିଖିତ ଭାବରେ ଦେଇଥିଲୁ କମିଶନରଙ୍କୁ ଆଉ ମେୟରଙ୍କୁ ମଧ୍ୟ ଜଣାଇଥିଲୁ ଏବଂ ଡକେଇକି ସ୍ପଟ୍ରେ ମଧ୍ୟ ଦେଖେଇଥିଲୁ। ଆମର ତେଲୁଗୁ ସମାଜ ସମସ୍ତେ ଆସିକି ଦେଖେଇଥିଲେ। ତା ସତ୍ତ୍ୱେ ବି ଏଗେନ୍ ଆଣ୍ଡ ଏଗେନ୍ ବାରଣ ମନ କଲା ପରେ ମଧ୍ୟ ସେମାନେ ଆସିକି ଆଜି ଡମ୍ପିଂୟାର୍ଡ଼ ପରିକା ଆମର ଏଠି ଅଳିଆ ପକେଇଲେଣି। ଆମର ତୀବ୍ର ପ୍ରତିବାଦ କରୁଛୁ ଏ ବିଷୟରେ।
ବହୁତ ଅସୁବିଧା ଆଜ୍ଞା। ଲାଷ୍ଟ ଗତ 2 ବର୍ଷ ହେଲାଣି ଏଇ ଜାଗାଟା ଆଲଟମେଣ୍ଟ ହେଇଥିଲା। ତାପରେ ବି ଲୋକମାନଙ୍କୁ ଆମେ ବହୁତ ମେୟର, ଆମର ଯେଉଁଠି ଅଛନ୍ତି ନେତା ଗୁଡ଼ା, କମିଶନର, ସମସ୍ତଙ୍କୁ ଜଣେଇ ଦେଇଛୁ ଏ ବାବଦରେ ଅସୁବିଧା ହେଉଛି ବୋଲି। ତାଙ୍କର ଆସିଥିଲେ ଲାଷ୍ଟ 2 ମାସ ପୂର୍ବରୁ ଆସିଥିଲେ। ସେ କହିଲେ 2 ମାସ ସୁଦ୍ଧା ଆମେ କାମ ଏଇଟା କରିବୁ ବୋଲି। ତଥାପି କାମ ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି।
କଟକରେ ପ୍ରାୟ 50,000 ତେଲୁଗୁ ଲୋକ ବସବାସ କରନ୍ତି। ତେଣୁ ସେମାନଙ୍କ ସୁବିଧା ଅସୁବିଧା ପ୍ରତି ସିଏମସି ସମ୍ପୂର୍ଣ୍ଣ ଅବଗତ ଅଛି ବୋଲି କହିଛନ୍ତି ମେୟର। ବର୍ଷା ଦିନ ପରେ ଶ୍ମଶାନରେ ବାଲି ଫିଲିଂ କରି ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ।
ଆମର ଶବଟା ପୋତା ହୁଏ ତ 5 ଫୁଟ ଖାଲ ଆମର ତଳେ ହେଇକି ପୋତା ହୁଏ, ଯେଉଁଟା ବାଲିରେ। ବାଲି ଫିଲିଂ ମେଜର କାମ ଥିଲା, ବାଲି ଫିଲିଂ ଆଜି ଯାଏଁ ହେଇପାରୁନି। ଆଉ mayor, commissioner, additional commissioner continuously last ଲଗାତାର 10ରୁ 15 ଥର ଆସିଲେଣି, ଆସୁଛନ୍ତି, କହିଦେଉଛନ୍ତି, ପଳାଉଛନ୍ତି। ଆଉ ସବୁଠୁ ବଡ଼ ସମସ୍ୟା ଆଜିକାର ଯେଉଁ ଆମେ ଏଇଠିକା ଆସିବା କାରଣ ମେନ୍ ହେଉଛି ତା ସାଇଡ଼୍ରେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅଳିଆ ଆବର୍ଜନା ପଡ଼ୁଛି, ସେଇ ଆବର୍ଜନା ସିଏ କ'ଣ କରୁଛନ୍ତି, ଆମର ମଶାଣିରେ ପକାଇ ଦେଉଛନ୍ତି।
ଆମେ ତାର ଗୋଟେ ଟେଣ୍ଡର କରୁଛୁ। ସେ ଟେଣ୍ଡର ପ୍ରକ୍ରିୟା କମ୍ପ୍ଲିଟ୍ ହେବା ମାସେ ଲାଗିବ। ମାସେ ସରିଲେ ସେ ସାଇଟ୍ଟା ଆମେ ତ ବନ୍ଦ କରିଦେବୁ। ସେଟା ଟେଣ୍ଡର ହେଇଛି, ବନ୍ଦ କଲେ ଆଉ ଗାର୍ବେଜ୍ ପଡ଼ିପାରିବ ନା। ଆଉ ଯେଉଁ ଗାର୍ବେଜ୍ ଅଛି ତାକୁ କ୍ଲିୟର କରିଦେବୁ। ବାଲି ଓପନ୍ ହେଲେ ତାକୁ ଫିଲ୍ଅପ୍ କରିବୁ। ଅଲରେଡ଼ି 1.5 କୋଟି ଟଙ୍କା ଖର୍ଚ୍ଚ କରି ଘର ଫର କରି ସମସ୍ତ କରେ।
ଗତ 2.5 ବର୍ଷ ଭିତରେ ତେଲୁଗୁ ଲୋକଙ୍କ ଶ୍ମଶାନ ତିନିଥର ସ୍ଥାନାନ୍ତରିତ ହୋଇସାରିଲାଣି। ଏବେ ସତୀଚୌରା ତେଲୁଗୁ ଶ୍ମଶାନର ସ୍ଥାୟୀ ଠିକଣା ପାଲଟିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।